କଣ୍ଟାମାଳ ବ୍ଲକର ମନମୁଣ୍ଡା ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀଙ୍କ ଲାଗି ଆସନ ରହିଛି ସଂରକ୍ଷଣ। ମଇଦାନରେ ଅଛନ୍ତି 3 ଜଣ ପ୍ରାର୍ଥୀ। ପଞ୍ଚାୟତରେ ରହିଛି 16ଟି ୱାର୍ଡ। ଭୋଟର ସଂଖ୍ୟା 9275। ସେଥିରୁ ଅନୁସୂଚିତ ଜାତି 2153, ଅନୁସୂଚିତ ଜନଜାତି 230, ଅନ୍ୟାନ୍ୟ 6892 ମହିଳା ଓ ପୁରୁଷ ଅଛନ୍ତି। ଶ୍ରୀମତୀ ଆରତୀ ସେଠୀ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ରାସ୍ତା, ପାନୀୟ ଜଳ, ଶିକ୍ଷା ଓ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବାକୁ ଭୋଟରଙ୍କୁ ଦେଇଛନ୍ତି ପ୍ରତିଶ୍ରୁତି। କେଟିଲି ଚିହ୍ନରେ ଭୋଟ ଦେଇ ବିଜୟୀ କରିବାକୁ ଅନୁରୋଧ କରିଛନ୍ତି ଆରତୀ। ଧର୍ମପତ୍ନୀ ଆରତୀଙ୍କୁ ଆପଣେଇବାକୁ ସମାଜସେବୀ ଆଶିଷ ସେଠୀ ଭୋଟରଙ୍କୁ କରିଛନ୍ତି ନିବେଦନ। ଏପରିକି ଭୋଟରଙ୍କର ତାଙ୍କ ଉପରେ ଆସ୍ଥା ରହିଛି ବୋଲି କହିଛନ୍ତି ଆରତୀ।
ଦେଖନ୍ତୁ, ଆମେ ଅଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ପଞ୍ଚାୟତରେ ଅଛୁ। ମନମୁଣ୍ଡା ପଞ୍ଚାୟତରେ ଜୋରସୋରରେ ପ୍ରଚାର ପ୍ରସାର ଚଳାଇଛନ୍ତି ସବୁ ପ୍ରାର୍ଥୀ ପ୍ରାର୍ଥିନୀମାନେ। ଆମ ସାଥିରେ ଅଛନ୍ତି ଆଜି ଯିଏକି ସମିତି ସଭ୍ୟ ରୂପରେ ଏଇ ମଇଦାନରେ ଅଛନ୍ତି ମନମୁଣ୍ଡା ପଞ୍ଚାୟତରେ ଆମର ଆରତୀ ସେଠୀ ସେ ଅଛନ୍ତି। ତାଙ୍କର ଚିହ୍ନ କେଟଲି ଚିହ୍ନ ଅଛି। ସେ କିପରି ଭୋଟରକୁ ମତାଉଛନ୍ତି ଆଉ କିପରି ଭୋଟରଙ୍କୁ ସେ ମନାଉଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। କିଛି ଭୋଟର ମଧ୍ୟ ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା, ସେ କେମିତି କ'ଣ ଚାହୁଁଛନ୍ତି ଆରତୀ ସେଠୀଙ୍କୁ। ଆପଣଙ୍କୁ ନ୍ୟୁଜ୍ 8କୁ ସ୍ୱାଗତ କରୁଛି। ଆପଣ ଏଥର କେମିତି ପ୍ରାର୍ଥୀ?
ଆରତୀକୁ ଆମର ସମସ୍ତଙ୍କର ଆମର ସହଯୋଗ କରି ଆମେ ତାଙ୍କୁ ଭୋଟରେ ଠିଆ କରିଛୁ। ଆମର ସମସ୍ତଙ୍କର ଇଚ୍ଛା।
ଚିହ୍ନ?
ଚିହ୍ନା ହେଉଛି କେଟଲି ଚିହ୍ନା। ତାଙ୍କର ନାଁ ହେଉଛି ଆରତୀ ସେଠୀ।
ଆରତୀ ଜିତିଲେ ଆପଣଙ୍କର ସୁବିଧା ସୁଯୋଗ ହେଇପାରବା ବୋଲି ଆଶା ଅଛି?
ଆମର ସବୁ ସୁବିଧା, ପାଣି, ରାସ୍ତାଘାଟ ସବୁ ବନ୍ଧ ସବୁ ସୁବିଧା କରାଯିବ।
ଦେଖନ୍ତୁ, ସେ ଯାହା କହୁଥିଲେ ଭୋଟରମାନେ ଯେ ଆରତୀ ସେଠୀ ଯଦି ସମିତି ସଭ୍ୟ ପ୍ରାର୍ଥିନୀ ରୂପରେ ଏଇ ମନମୁଣ୍ଡା ପଞ୍ଚାୟତ ପାଇଁ ଆସନ୍ତି, ସେ ତାହେଲେ ରାସ୍ତାଘାଟ, ପାନୀୟ ଜଳ ଓ ଶିକ୍ଷାର ଉନ୍ନତି କରିବେ ବୋଲି ସେ ଭୋଟରମାନେ ଆଶା ରଖିଛନ୍ତି। ଆମ ସାଥିରେ ନିଜେ ଏଇ ନୁରପା ଗାଁରେ ଅଛନ୍ତି, ନୁରପା ଗାଁର କିଛି ଲୋକ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଏଥର ଆପଣ କାହାକେ ଭୋଟ ଦେବେ ଆଉ କେନ୍ତା ହିସାବରେ ସମିତି ସଭ୍ୟ ପ୍ରାର୍ଥୀ ବାଛିବେ?
ନାଇଁ, ଆମର ତ ଆରତି ସେଠି ଉପରେ ଅଛେ ସବୁ କିଛି, ଯାହା କରିବେ ସେମାନେ କରିବେ।
ତାଙ୍କର ଚିହ୍ନ ଆରତୀ ସେଠୀ ଜିତିଲେ ତାମାନେ ଆପଣଙ୍କର ସୁବିଧା ହେଇପାରବା, ଆପଣଙ୍କର ଉନ୍ନତି ହେବା?
ହଁ, ଆମର ସୁବିଧା ହେବା ହେଲା।
ସେ ଭୋଟର ମଧ୍ୟ କହୁଥିଲେ ଯେ ଆରତୀ ସେଠୀକୁ ଏଥର ବିପୁଳ ପରିମାଣରେ ଭୋଟ ଦେଇ ସେମାନେ ଆମର ମନମୁଣ୍ଡା ପଞ୍ଚାୟତ ପାଇଁ ସମିତି ସଭ୍ୟ ପ୍ରାର୍ଥିନୀ କରିବେ। ଆଉ ଆମ ସାଥିରେ ନିଜେ ପୁରା ପ୍ରାର୍ଥିନୀ ଅଛନ୍ତି, ଯିଏକି ଆରତୀ ସେଠୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା, ସେ ଭୋଟରମାନଙ୍କୁ କ'ଣ କହି ମନାଉଛନ୍ତି ଆଉ ଭୋଟର ତାଙ୍କୁ କେମିତି କ'ଣ ଦେଖୁଛନ୍ତି। ଆପଣଙ୍କୁ ନ୍ୟୁଜ୍ 8କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ?
ମୋ ନାଁ ଆରତୀ ସେଠୀ, ମନମୁଣ୍ଡା ଗ୍ରାମପଞ୍ଚାୟତ ସମିତି ସଭ୍ୟରେ ମୁଇଁ ଆସିବି।
ଆପଣ କାଣା କହିକରି ଭୋଟରମାନଙ୍କୁ ମନାଉଛନ୍ତି?
ତାଙ୍କର ସବୁ ସୁବିଧା କରିଦେବା ଲାଗି, ରାସ୍ତାଘାଟ, ପାନୀୟ ଜଳ, ବନ୍ଧ ନିର୍ମାଣ ସବୁ କରିଦେବା ଲାଗି, ସେଥିଲାଗି ତାହାକୁ କହିବି।
ଆପଣ କାହିଁ ଚିହ୍ନରେ?
କେଟଲି ଚିହ୍ନ।
କେଟଲି ଚିହ୍ନରେ ଭୋଟ ଦେବା ଲାଗି କହୁଛନ୍ତି?
ଆଜ୍ଞା।
ହଁ।
ଆଜ୍ଞା।
ଆଉ ଆପଣଙ୍କୁ ଭୋଟରମାନେ କେନ୍ତା ଭଲ?
ସବୁ ସମସ୍ତେ ଏତେ ଭଲ ଇଟା କରିଛନ୍।
ସମ୍ମାନ? ଆଚ୍ଛା, ଦେଖନ୍ତୁ, ସେ ପ୍ରାର୍ଥିନୀ ଯାହା କହୁଥିଲେ ଯେ ତାଙ୍କର କେଟଲି ଚିହ୍ନ ଅଛି ଆଉ ତାଙ୍କୁ କେଟଲି ଚିହ୍ନରେ ବହୁ ପରିମାଣରେ ଏଇ ସମସ୍ତ 16 ଗୋଟି ୱାର୍ଡ଼ରେ ସମସ୍ତେ ପସନ୍ଦ କରିଛନ୍ତି ଆଉ ତାଙ୍କୁ କେଟଲି ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରାବେ ବୋଲି ସେ ଆଶା ପ୍ରକଟ ବାନ୍ଧିଛନ୍ତି ଭୋଟରମାନଙ୍କ ହାତରେ। କଣ୍ଟାମାଲ ମନମୁଣ୍ଡା ପଞ୍ଚାୟତ ନୁରପା ଗାଁରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ସାଙ୍ଗେ ଅବୁ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।